ଗ୍ରହରାଜ ଶନିଙ୍କୁ ସନ୍ତୋଷ କରିବା ପାଇଁ ସମଗ୍ର ଜିଲ୍ଲାରେ ଶନିଦେବଙ୍କ ମନ୍ଦିର ଓ ପୀଠଗୁଡ଼ିକ ପ୍ରାତଃ ସମୟରୁ ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁମାନେ ପୂଜା ଉପକରଣ ଧରି ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଯାଜପୁର ଜିଲ୍ଲାର ପ୍ରମୁଖ ଶନିଦେବଙ୍କ ପୀଠ ରାଛିପୁରଠାରେ ବିଶେଷ ଜନସମାଗମ ହୋଇଛି। ପାଣି, କାକ୍ସି ଓ ପୂଜା ସାମଗ୍ରୀ ଧରି ଲମ୍ବା ଧାଡ଼ିରେ ଠିଆ ହୋଇ ଶନିଦେବଙ୍କ ଉପରେ ଜଳାଭିଷେକ କରି ପୂଜା ଅର୍ଚ୍ଚନା କରୁଛନ୍ତି। ରାଛିପୁର ପୀଠ ଜନସମାଗମ ହୋଇଛି। ସେଠାରେ ଏକ ମେଳା ବସିଛି। ଗ୍ରାମ ଉନ୍ନୟନ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ଇ ପ୍ରୀତିରଞ୍ଜନ ଘଡ଼େଇ ରାଛିପୁର ପୀଠରେ ଶନିଦେବ ପୂଜା ଅର୍ଚ୍ଚନା କରି କୃପା ଭିକ୍ଷା କରିଥିଲେ। ରୀତିନୀତି ଓ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଜିଲ୍ଲା ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସି ଶନିଦେବଙ୍କୁ କୃପା ଭିକ୍ଷା ଲାଭ କରିବା ପାଇଁ ଉପବାସ ରହି ବ୍ରତ ପାଳନ କରୁଛନ୍ତି। ଯାଜପୁର ରୋଡ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ମଧ୍ୟ କରାଯାଇଛି। ଏହା ବ୍ୟତୀତ ଉପୁଳାଇ, ମୃତ୍ୟୁଞ୍ଜୟପୁର, ଚକାବାଗ, କଷାଗାଡ଼ିଆ, ଝାଟିଆସାହି ଅନ୍ୟାନ୍ୟ ଅଞ୍ଚଳରେ ଶନିଦେବ ପୂଜା ଅର୍ଚ୍ଚନା, ବେଦ ମନ୍ତ୍ର ଉଚ୍ଚାରଣ, ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।